ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ସାଇବାବା ହିନ୍ଦୁ ଥିଲେ ନା ମୁସଲମାନ। ଶଙ୍କରାଚାର୍ଯ୍ୟ ସ୍ୱାମୀ ସ୍ୱରୂପାନନ୍ଦଙ୍କ ଅନୁସାରେ ସାଇବାବା ମୁସଲିମ ଥିଲେ ଏବଂ ତାଙ୍କୁ ଏକ ହିନ୍ଦୁ ଦେବତାଙ୍କ ପରି ପୂଜା କରିବା ସମ୍ପୂର୍ଣ୍ଣ ରୂପେ ଭୁଲ ଅଟେ। ଆପଣଙ୍କୁ ଜାଣିବା ପାଇଁ କହି ରଖେ, ସ୍ୱାମୀ ସ୍ୱରୂପାନନ୍ଦ ହିନ୍ଦୁ ଧର୍ମକୁ ପ୍ରସାର କରିବା ପାଇଁ ଅନେକ ପଦକ୍ଷେପ ଉଠାଇଛନ୍ତି। ସ୍ୱାମୀ ସ୍ୱରୂପାନନ୍ଦ କହିଥିଲେ, ଯଦି ହିନ୍ଦୁ ଧର୍ମକୁ ରକ୍ଷା କରିବା ପାଇଁ ମୋତେ ଜେଲ୍ ବି ଯିବାକୁ ପଡ଼େ, ତେବେ ତାହା ବି ମୋତେ ସ୍ୱୀକାର ଅଟେ। ଏବେ ଆମେ ଆମ ପ୍ରଶ୍ନ ଆଡ଼କୁ ଫେରିଯିବା। ସାଇବାବାଙ୍କୁ ମୁସଲିମ କାହିଁକି କୁହାଯାଏ? ପ୍ରକୃତରେ ତାଙ୍କ ମୁସଲିମ ଟୋପି ଏବଂ ସୁଫି ମୁସଲମାନଙ୍କ ଭଳି ପୋଷାକ ଧାରଣ କରିବା ତାଙ୍କୁ ମୁସଲମାନ ରୂପରେ ଲୋକଙ୍କ ସାମ୍ନାରେ ଦର୍ଶାଏ। ଏହାଛଡ଼ା ସେ ତାଙ୍କର ପୁରା ଜୀବନ ଏକ ଖାଲି ମସଜିଦରେ କାଟିଛନ୍ତି। କିନ୍ତୁ ଏକ ବସ୍ତିର ଶାନ୍ତିପୂର୍ଣ୍ଣ ଜୀବନକୁ ଛାଡ଼ି କାହିଁକି ସେ ଆସି ଏକ ଖାଲି ମସଜିଦରେ ରହୁଥିଲେ, ଏ କଥାର ଉତ୍ତର ତ କେବଳ ସେ ହିଁ ଦେଇପାରିବେ। କିନ୍ତୁ ସାଇବାବା ହିନ୍ଦୁ ବା ମୁସଲମାନ ସେ କଥା ଜାଣିବା ବହୁତ ସହଜ। ଆମେ ଯେଉଁ ଘରେ ଜନ୍ମ ନିଅନ୍ତି, ସେଇ ଘରର ଜାତି ଏବଂ ଧର୍ମକୁ ନେଇ ଜନ୍ମ ନିଅନ୍ତି। ସାଇବାବାଙ୍କ ପାଇଁ ମଧ୍ୟ ସମାନ କଥା ଲାଗୁ କଲେ ଆମେ ଜାଣିବା ଯେ ଆଜି ପର୍ଯ୍ୟନ୍ତ କୌଣସି ଏମିତି ପ୍ରମାଣ ମିଳିନାହିଁ ଯାହା ଆମକୁ ଏକଥାର ପ୍ରମାଣ ଦେବ ଯେ ସାଇବାବା ହିନ୍ଦୁ ଅଥବା ମୁସଲମାନଙ୍କ ଘରେ ଜନ୍ମ ନେଇଥିଲେ। ସେ ଲେଖିଥିବା ସବକା ମାଲିକ ଏକ ପୁସ୍ତକରେ ସେ କେବଳ ଇସଲାମ ଏବଂ ସୁଫି ଧର୍ମକୁ ଆପଣାଇଛନ୍ତି। ସାଇଙ୍କ ବାରମ୍ବାର ଆଲ୍ଲା ଶବ୍ଦର ବ୍ୟବହାର ମଧ୍ୟ ତାଙ୍କୁ ମୁସଲମାନଙ୍କ ଭଳି ଦର୍ଶାଏ। ଏମିତି କିଛି ହିନ୍ଦୁ ଧର୍ମ ଦ୍ୱାରା ସାଇଙ୍କ ଜୀବନୀ ଉପରେ ଲେଖାଯାଇଥିବା ପୁସ୍ତକ ଅନୁସାରେ ସାଇବାବା ପଥରୀ ମହାରାଷ୍ଟ୍ରର ଏକ ହିନ୍ଦୁ ବ୍ରାହ୍ମଣ ପରିବାରରେ ଜନ୍ମ ନେଇଥିଲେ। ଯେମିତି ସେ 5 ବର୍ଷ ବୟସରେ ହେଲେ ତାଙ୍କ ମାତା ପିତା ତାଙ୍କୁ ଏକ ମୁସଲିମ ଫକୀରଙ୍କୁ ଦାନ କରିଦେଇଥିଲେ। ସାଇବାବା ଯେବେ 10 ବର୍ଷର ଥିଲେ, ସେ ଫକୀରଙ୍କ ମୃତ୍ୟୁ ହୋଇଯାଇଥିଲା। ଫକୀରଙ୍କ ମୃତ୍ୟୁ ପରେ ସାଇଙ୍କୁ ଗୋପାଳ ରାଓ ଦେଶମୁଖ ପାଳିଥିଲେ। ଗୋପାଳ ରାଓ ଦେଶମୁଖ ତ୍ରିପୁରାରୀ ଭେଙ୍କଟେଶଙ୍କ ବହୁତ ବଡ଼ ଭକ୍ତ ଥିଲେ ଏବଂ ଏହା ସାଇବାବାଙ୍କ ଚିନ୍ତାଧାରାକୁ ମଧ୍ୟ ଖୁବ୍ ପ୍ରଭାବିତ କରିଥିଲା। ଯଦି ପୁସ୍ତକରେ ଲେଖାଥିବା ସବୁ କଥା ସତ, ତେବେ ସେ ହିସାବରେ ସାଇ ତ ହିନ୍ଦୁ, କାରଣ ସେ ଏକ ହିନ୍ଦୁ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଏହାଛଡ଼ା ସେ ରହୁଥିବା ଖାଲି ମସଜିଦର ନାମ ବି ସେ ଦ୍ୱାରିକାମୟୀ ରଖିଥିଲେ। କିନ୍ତୁ ଯଦି ଆମେ ଅନ୍ୟ ପକ୍ଷରୁ ଦେଖିବା ଏବଂ ପୁସ୍ତକରେ ଲେଖାଥିବା କଥାକୁ ବିଶ୍ୱାସ କରିବା ନାହିଁ, ତେବେ ସାଇଙ୍କ ରହଣି ସହଣିକୁ ଲକ୍ଷ୍ୟ କଲେ ଜଣାପଡ଼େ ଯେ ସାଇ ମୁସଲିମ ଥିଲେ। ଏମିତି ଅନେକ ଲୋକ ଥିଲେ ଯେଉଁମାନେ ମୁସଲମାନ ହୋଇ ମଧ୍ୟ ହିନ୍ଦୁ ଧର୍ମକୁ ମାନୁଥିଲେ। ହୋଇପାରେ ସାଇ ବି ସେମାନଙ୍କ ମଧ୍ୟରୁ ଜଣେ ଥିଲେ। କିନ୍ତୁ ଏଠି ଧ୍ୟାନ ଦେବାର କଥା ଏହା ଯେ ଆଜିର ସମାଜରେ ଯେଉଁଠି ମନୁଷ୍ୟ ଧର୍ମକୁ ଧନ୍ଦା ବନାଇ ସାରିଲାଣି ଏବଂ ଭଗବାନଙ୍କୁ ମଜାକ ବନାଇ ସାରିଲାଣି, ସେପରି ସମାଜରେ ସାଇବାବାଙ୍କୁ ହିନ୍ଦୁ ଏବଂ ମୁସଲମାନ ଦୁହେଁ ପୂଜା କରୁଛନ୍ତି, ଯାହାକି ବିଭିନ୍ନତାରେ ଏକତାକୁ ଦର୍ଶାଉଛି। ଭିଡ଼ିଓର ଅନ୍ତରେ ଏପରି କହି ରଖିବାକୁ ଚାହିଁବୁ ଯେ ଯାହାର ଯେଉଁପରି ଶ୍ରଦ୍ଧା, ସେ ସେପରି ଭାବରେ ଭଗବାନଙ୍କୁ ପୂଜା କରିପାରିବ ଏବଂ ଆମର କୌଣସି ଅଧିକାର ନାହିଁ ଯେ ଆମେ ଏହାକୁ ଜଜ୍ କରିବା। ଏଥିସହିତ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।